ପୁଅ ଆସିବନ, ତା ବୋଉ ତାରା ଡାକିବ, ସିଏ ପୁଣି ଆସିବନି। ଦେଖିଲୁ ତ, ମୁଁ ଡାକୁ ଶୁଣି ମୋ ପୁଅ କେମିତି ଚାଲି
ଆସିଲା ଯେ ଲୋ, ମତେ କେମିତି କେମିତି ଲାଗୁଛି ଲୋ। ଆକୁ ତ ଆମେ ମଶାଣିରେ ଫୋପାଡ଼ି ଦେଇକି ଆସିଥିଲେ, ଇଏ ବଞ୍ଚିଲା କେମିତି?
ହେଲା ବେଳେ ସମୁଦ୍ରରେ ବନ୍ଧ, ନ ହବା ବେଳେ ଅଯୋଧ୍ୟାରେ ଦ୍ୱନ୍ଦ୍ୱ। ହବାର ଥିଲା ଉଷୁନା ଧାନ ଗଜା ହେଇଛି, ମୋ ରାଧେ ନୂଆ ଜନ୍ମ ପାଇଛି।
You are under arrest, Mr. Raj.
Raj? Raj କିଏ ଆଜ୍ଞା? ମୁଁ ତ ରାଧେ।
ମୁଁ ଏକା।
ଆଜ୍ଞା।
ସବ୍ ଇନ୍ସପେକ୍ଟର ଏକଲବ୍ୟ। ମୋ ପାଖରେ ଚାଲାକି ଚଳିବନି, ମୁଁ ଠିକ ଜାଣିଛି ତମେ ହଉଛ ରାଜ।
ନାଇଁ, ବିଶ୍ୱାସ କରନ୍ତୁ ଆଜ୍ଞା, ମୁଁ ରାଜ ନୁହଁ, ମୁଁ ରାଧେ।
ଯଦି ତମେ ରାଜ ନୁହଁ,
ଆଜ୍ଞା,
ତାହେଲେ ତମର ଏଠି କାମ କଣ?
କଣ କହିଲେ ଆଜ୍ଞା?
ତମର ଏଠି କାମ କଣ?
କି କଥା କହୁଛୁ ଆଜ୍ଞା, ଏଇଟା ମୋ ଘର।
ଏଇଟା ତମ ଘର?
ହଁ, ମୋ ଘର। ଆଜି ମୋ ଜନ୍ମଦିନ। ଦେଖନ୍ତୁ, ମୁଁ ପ୍ୟାଣ୍ଟ ସାର୍ଟ ନୂଆ ପିନ୍ଧୁଛି। ବୋଉ ମୋ ପାଇଁ କ୍ଷୀରି କରିଥିଲା, ମୁଁ କ୍ଷୀରି ଖାଉଥିଲି ତା ହାତରୁ। ଏଇ କ୍ଷୀରି, ଏଇ ମୋ ବୋଉ। ବୋଉ ଖାଉଥିଲା।
ହଁ, ମୋ ପୁଅ କ୍ଷୀରି ଖାଉଥିଲା। ମୋ ପୁଅର ଜନ୍ମଦିନ ଆଜି।
ଇଏ ତାହେଲେ ତମ ବୋଉ?
ମୋ ବୋଉ।
ଆଚ୍ଛା, ଇଏ ତମ ପୁଅ?
ହଁ, ମୋ ପୁଅ ରାଧେ ପରା, ରାଧେ, ରାଧେ।
ଇଏ ପା ମୋ ରାଧେ, ତମେ କଣ ଆସିକି ତାକୁ ରାଜ କହୁଛ?
ହଁ, ରାଧେ।
ଇଏ ତାହେଲେ ତମ ବଡ ଭାଇ ରାଧେ?
ହଁ, ବଡ ଭାଇ।
ଆଚ୍ଛା ରାଧେ, ମତେ କହିଲ ତମ ସାନ ଭାଇର ନାଁ କଣ?
କି କଥା କହୁଛୁ ଆଜ୍ଞା, ମୋ ସାନ ଭାଇ ନା ମୁଁ କହିପାରିବି?
କୁହନ୍ତୁ।
ମୋ ସାନ ଭାଇ ନା ହୁଣ୍ଡା। ହୁଣ୍ଡାଟା ଆଜ୍ଞା।
ଆଚ୍ଛା, ତମ ବୋଉ ନାଁ?
ଆଜ୍ଞା, ଆପଣ କହିଲେ।
କୁହନ୍ତୁ।
ଚାହାନ୍ତୁ।
କୁହନ୍ତୁ ନା।
ଚାହାନ୍ତୁ ନା।
କୁହନ୍ତୁ।
ମୋ ବୋଉ ନା ମତେ ଆପଣ ପଚାରୁଛନ୍ତି, ମୋ ବୋଉ ନା ମୁଁ କହିପାରିବିନି?
କହିଦେ, କହିଦେ।
ମୋ ବୋଉ ନା ତାରା, ତାରା ବୋଉ।
କହିଦେ।
ଠିକ କହିଲା, ଠିକ କହିଲା, ଠିକ କହିଲା। ଏଥର ବିଶ୍ୱାସ ହଲ ତ? ଆଉ ଠିଆ ହେଲେ କି?
ଯାଆନ୍ତୁ ଆପଣ, କୋଉ ରାଜକୁ ଧରିବାକୁ ଆସି ମୋ ରାଧେକୁ ଧରି ନେବାକୁ ବସିଛନ୍ତି। ଯାଆନ୍ତୁ ଆପଣ।
ଓକେ। I am sorry.
ନମସ୍କାର।
ନମସ୍କାର, ଆସ।
ଏ ରାଧେ, ତୁ ତାଙ୍କ କଥାରୁ କଣ ପାଇବୁ ବା? ତୁ ଆସିଲୁ ଘର ଭିତରକୁ ଆସ, ଆସ।
ଚାଲେ।
ମୁଁ ରାଧେ ନୁହଁ, ରାଜ, ରାଜଶେଖର ଚୌଧୁରୀ।
ଆଉ କଣ ନା, ମୁଁ ତତେ ଜନ୍ମ ଦେଇଛି, ମୁଁ ପୁଣି ମୋ ପୁଅକୁ ଚିହ୍ନି ପାରିବିନି? ତୁ ମୋରି ପୁଅ ରାଧେ।
କାହିଁକି ମତେ ବିରକ୍ତ କରୁଛ? କହିଲେ ପରା ମୁଁ ରାଧେ ନୁହଁ।
ଯଦି ରାଧେ ନୁହଁ, ତାହେଲେ ମୁଁ ଡାକୁ ଡାକୁ ଚାଲି ଆସିଲୁ କାହିଁକି? କଣ ପାଇଁ କ୍ଷୀରି ଗୁଡାକ ଖାଇଦେଲୁ?
ଅନେକ ଦିନ ହେଲା ମୋ ବୋଉ ହାତରୁ କିଛି ମୁଁ ଖାଇନଥିଲି। ତମେ ଡାକିଲ, ମୋ ବୋଉ ଡାକିଲା ଭଳିଆ ସୁବିଧା। ଆଉ ମତେ ଲାଗିଲା ମୁଁ 2 ଦିନ ହେଲା ଉପବାସ ଅଛି ବୋଲି ମୋ ବୋଉ ବୋଧେ ଜାଣିପାରିଛି, ସେଇଥିପାଇଁ ସେ ଡାକୁଛି। ବାସ୍, ଆଉ ଆଗ ପଛ କିଛି ବିଚାର ନ କରି ମୁଁ ତମ ହାତରୁ ଖାଇଦେଲି। ହେଲେ ମୁଁ ତମ ପୁଅ ନୁହଁ।
ତୁ ଯଦି ମୋ ପୁଅ ନୁହଁ, ତାହେଲେ ପୋଲିସ ଆଗରେ ମତେ ବୋଉ ବୋଲି କହିଲୁ କାହିଁକି? ହୁଣ୍ଡାକୁ ଭାଇ ବୋଲି କହିଲୁ କାହିଁକି?
ହଁ, ତୁ ଯଦି ମୋ ଭାଇ ନୁହଁ, ତୁ ମୋ ନାଁ ଜାଣିଲୁ କେମିତି? ମୋ ବୋଉ ନାଁ ଜାଣିଲୁ କେମିତି?
କାଳେ ଦରକାର ଲାଗିବ, ସେଥିପାଇଁ ଏ ଘର ଭିତରକୁ ବସି ବସି ମୁଁ ତମମାନଙ୍କ ନାଁ ସବୁ ଯୋଗାଡ଼ କରିଥିଲି। ହେଲେ ହୁଣ୍ଡା ମୋ ଭାଇ ନୁହଁ କି ତମେ ମୋ ବୋଉ ନୁହଁ।
ହଁ, ମୁଁ କାହିଁ ତୋ ବୋଉ ହେବି? ଖାଲି ମୋ ଡାକଟା ତୋ ବୋଉ ଡାକ ବୋଲି ଶୁଭିଲା, ସେଇଥିପାଇଁ କ୍ଷୀରି ଖାଇବାକୁ ଚାଲି ଆସିଲୁ। ଶୁଣରେ ପୁଅ, ତୁ ଯଦି ପାଖକୁ ଆସି ଦୂରେଇ ଯାଉଛୁ, ବୋଉକୁ ବୋଉ ବୋଲି କହୁନୁ, ଭାଇକି ଭାଇ ବୋଲି କହୁନୁ, ତାହେଲେ ଆଜିଠାରୁ ଏ ଘରୁ ତୋତେ କିଛି ମିଳିବନି, ପାଣି ଗିଲାସ ବି ତୁ ପାଇବୁନି।
ସେ କଥା ମୁଁ ଜାଣେ।
କଣ ଜାଣିଛୁ? ନାଇଁ, କଣ ଜାଣିଛୁ ତୁ?
ଛୁଆଟା ଯେତେବେଳେ ମା ପାଇଁ କାନ୍ଦେ, ମା ତା ହାତରେ ମିଠେଇ ଧରେଇ ଦିଏ। ଠିକ ସେମିତି ମୁଁ ଯଦି ଏବେ ପାଣି ପାଇଁ ବ୍ୟସ୍ତ ହୁଏ, କିଏ ମତେ ଦବ?
କାହିଁକି ଦେବି?
ପାଣି।
ତୁ ତ ମୋ ପୁଅ ନୁହଁ, ଖାଲି ମୋ ପୁଅ ଭଳିଆ ଦେଖାଯାଉଛି। କଣ ପାଇଁ ମୁଁ ବ୍ୟସ୍ତ ହେବି? ଯା, ଚାଲି ଯା ଏଠୁ। ତୁ ଏଠି ରହିଲେ ମୋର ରାଧେ କଥା ମନେ ପଡ଼ିବ। ଯା, ଚାଲି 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 ଯା।
ଠିଆ ହୁଅ।
ରାଧେ!
ମୋ ବୋଉ ଭଳିଆ ଲାଗିଲେ ତ?
ଖାଲି ହାତରେ ଫେରିବାକୁ ଇଚ୍ଛା ହେଲାନି, ପାଦ ଧୂଳି ନେଇଗଲି। ବାସ୍ ବାସ୍।
ଭାଇ।
ଭାଇ? କିଏ ଭାଇ? ଆରେ, ପୁଣି କୋଉ?
ମୋ ବୋଉ ଭିତରେ ଯେମିତି ତତେ ତୋ ବୋଉ ଦେଖାହଉଛି, ତୋ ଭିତରେ ସେମିତି ମତେ ମୋ ରାଧେ ଭାଇ ଦେଖାହଉଛି। ତୁ ଆଉ କୋଉଦିନ ଆ କି ନ ଆ, ମୋ ବୋଉ ଯୋଉଦିନ ମଶାଣିକି ଯିବ, ତ ସେଦିନ ନିଶ୍ଚୟ ଆସିବୁ। କାହିଁକି ନା ମୋ ବୋଉକୁ ମୁଁ ଏକା ଏକା ମଶାଣିକି ନେଇପାରିବିନି ରେ। ତୋ ଭଳିଆ ଗୋଟେ ପୁଅର କାନ୍ଧ ଦରକାର ହବ। ଆସିବୁ ନା ଭାଇ? ଭାଇ, ରାଧେ।
ରାଧେ, ସେଇ ମୁହଁ, ସେଇ ଚେହେରା। ତାହେଲେ ଇଏ କଣ ରାଧେର ଯାଆଁଳା ଭାଇ?